ଅତି ନିକଟରେ ହେବ, ଆସନ୍ତା ଦିନରେ ଆପଣମାନେ ଦେଖିବେ ଏବଂ ଏ ରାଜ୍ୟରେ କଂଗ୍ରେସ ଗୋଟେ ମଜବୁତ ଦଳ ହେଇ ଲୋକଙ୍କ ସେବାରେ କାମ କରିବ।
ସାର୍, ପ୍ରକ୍ରିୟା ଆରମ୍ଭ ହେଲାଣି କି ସେଥିପାଇଁ?
ଦିଲ୍ଲୀ ଇଲେକ୍ସନ ପରେ?
ସବୁ କଥା ହେଇସାରିଛି। ଆସନ୍ତା ଦିନରେ ଆପଣ ରାସ୍ତାରେ କଂଗ୍ରେସର ମହାସଂଗ୍ରାମ ଦେଖିବାକୁ ପାଇବେ।
ୟୁଥ୍ ନା ସିନିୟର?
ଯିଏ ହଉ, ଯେଉଁମାନେ ଯୁକ୍ତିଯୁକ୍ତ ବ୍ୟକ୍ତି ଆମର ଅନେକ ଅଛନ୍ତି ଆମ ପାର୍ଟିରେ, ଯେକୌଣସି ବ୍ୟକ୍ତି ହେବେ, ସେ ରାଜ୍ୟକୁ ସଂଗଠନ ଚଳାଇବେ।
ସାର୍, ରୁହ, ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ପ୍ରାୟ ପ୍ରକାଶ ପାଇବ। ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ବୋଧେ।
ଅତି ଜଲ୍ଦି ହେବାର ଅଛି। ମୁଁ ସ୍ପେସିଫିକ୍ କହିପାରୁନି, କିନ୍ତୁ ଅତି ଶୀଘ୍ର ହେବାର ଅଛି।
ଠିକ୍ ଅଛି।
ଆପଣ ଦେଖିବେ ବଜେଟ୍, ଏବେ ବିହାରର ଇଲେକ୍ସନ୍ ଅଛି, ଦିଲ୍ଲୀ ବିହାରର ଇଲେକ୍ସନ୍ ଅଛି, ତାକୁ ଫୋକସ୍ କରିକି କରାହେଇଛି, ସ୍ୱାଭାବିକ କଥା। ତେଣୁ ଏମାନଙ୍କର ବଜେଟ୍ରେ କେବଳ ଇଲେକ୍ସନ୍ ଜନିତ ପ୍ରୋତ୍ସାହନ ଥାଏ, କିନ୍ତୁ ସମସ୍ୟାର ସମାଧାନ ନଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।